କର୍ଣ୍ଣାଟକ ନିର୍ବାଚନରେ ବିରୋଧୀ ଦଳଗୁଡ଼ିକର ନୂଆ ଷ୍ଟ୍ରାଟେଜି। ବିଜେପିକୁ ସତ୍ତାରୁ ହଟେଇବା ପାଇଁ ବିରୋଧୀ ଦଳଗୁଡ଼ିକ ଏକ ହେଉଛନ୍ତି। ଯେଉଁ ଜାଗାରେ ଯିଏ ଦୃଢ଼ ଅଛି, ସେ ଜାଗାରେ ସେ ନ ଲଢ଼ି ଅନ୍ୟ ଯିଏ ଷ୍ଟ୍ରଙ୍ଗ ଅଛି ତାକୁ ସପୋର୍ଟ କରିବାକୁ ଯୋଜନା କରୁଛନ୍ତି। ଏଭଳି କ୍ରମରେ କୋଷ୍ଟାଲ ଜିଲ୍ଲାଗୁଡ଼ିକରେ କର୍ଣ୍ଣାଟକର, ଯେଉଁଠି ବାମପନ୍ଥୀ ଦୃଢ଼ ଅଛନ୍ତି, ସେ ଜାଗାରେ ସିପିଆଇ, ସିପିଏମ୍ ନିଷ୍ପତ୍ତି ନେଇଛନ୍ତି ଯେ ନିର୍ବାଚନ ଲଢ଼ିବେ ନାହିଁ, ବରଂ ଯେଉଁ ଧର୍ମନିରପେକ୍ଷ ଦଳର ପ୍ରାର୍ଥୀ ଲଢ଼ିବେ, ଯିଏ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ଥିବ ତାକୁ ସମର୍ଥନ କରିବେ। ତେଣୁ ଏ ଯୋଜନାରେ ବିରୋଧୀ କେତେ ସଫଳ ହେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। କର୍ଣ୍ଣାଟକ ନିର୍ବାଚନରେ ବିଜେପିକୁ ମାତ ଦେବାକୁ ବିରୋଧୀଙ୍କ ନୂଆ ଯୋଜନା। ଆଣ୍ଟି ବିଜେପି ଭୋଟକୁ ଭାଗ ଭାଗ ନ କରିବାକୁ ବଡ଼ ଯୋଜନା ହୋଇଥିବା ଦେଖାଯାଇଛି। ସେଥିପାଇଁ କର୍ଣ୍ଣାଟକର ଉପକୂଳ ଜିଲ୍ଲାର ସିଟ୍ଗୁଡ଼ିକରେ ସିପିଆଇ ଓ ସିପିଏମ୍ ନ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ବିଜେପିକୁ ଶାସନରୁ ହଟାଇବା ପାଇଁ ଧର୍ମନିରପେକ୍ଷ ଭୋଟକୁ ଭାଗ ଭାଗ ନ କରି ଏକାଠି ରଖିବାକୁ ଯୋଜନା ହୋଇଛି। ବାମପନ୍ଥୀଙ୍କର ପ୍ରଭାବ ଥିବା ଦକ୍ଷିଣ କନ୍ନଡ଼ ଓ ଉଡୁପି ଜିଲ୍ଲାଗୁଡ଼ିକରେ ପ୍ରାର୍ଥୀ ନ ଦେବାକୁ ସ୍ଥିର କରିଛି ଦଳ। ପ୍ରାର୍ଥୀ ନଦେଲେ ମଧ୍ୟ ଧର୍ମନିରପେକ୍ଷ ଦଳର ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରାଯିବ ବୋଲି କୁହାଯାଇଛି। ବିଜେପିକୁ ଚେକ୍ ଦେବାକୁ ବିରୋଧୀ ନିଜର ସମସ୍ତ ଶକ୍ତି ଖଟାଉଛନ୍ତି। ସେପଟେ କର୍ଣ୍ଣାଟକରେ ପ୍ରମୁଖ ଦଳର ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ କରିଛନ୍ତି। ଯେଉଁମାନେ ଟିକେଟ୍ ପାଇନାହାନ୍ତି, ସେମାନଙ୍କ ମଧ୍ୟରୁ କିଛି ନେତା ଦଳ ଛାଡ଼ିବା ସହ ଅନ୍ୟ ଦଳକୁ ଯିବାକୁ ଆଲୋଚନା କରୁଛନ୍ତି। ଆଉ ସମୟ ଅଧିକ ନଥିବାରୁ ଯେଉଁ ଦଳରୁ ଟିକେଟ୍ ମିଳିବ, ସେ ଦଳକୁ ଯାଇ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତି ଜୋରଦାର କରିଛନ୍ତି ନେତାମାନେ। ସେପଟେ ଆଉ କିଛି ଟିକେଟ୍ ପାଇନଥିବା ବରିଷ୍ଠ ନେତା ସ୍ୱାଧୀନ ଭାବେ ଲଢ଼ିବାକୁ ଯୋଜନା କରୁଛନ୍ତି। ଆଉ କିଛି ନେତା ଦଳ ଭିତରେ ରହି ପ୍ରତିଶୋଧ ନେବା ଯୋଜନା କରୁଥିବା ଚର୍ଚ୍ଚା ହେଉଛି। ବିଶେଷ କରି ବିଜେପିରେ ଏସବୁ କଥା ଅଧିକ ଦେଖାଯାଉଥିବା ବେଳେ କଂଗ୍ରେସ ଓ ଜେଡିଏସ୍ରେ ମଧ୍ୟ କିଛି କିଛି ରହିଛି। ଅନ୍ୟପଟେ ଜାତୀୟ ଦଳ ମାନ୍ୟତା ପାଇଥିବା ଆମ୍ ଆଦମୀ ପାର୍ଟି ପ୍ରାର୍ଥୀମାନେ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିବା ଆରମ୍ଭ କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ସହ ଜୋରଦାର କ୍ୟାମ୍ପେନ୍ କରିବାକୁ ପ୍ରମୁଖ ଦଳଗୁଡ଼ିକ ପ୍ରସ୍ତୁତ ହେଉଛନ୍ତି। ବିଭିନ୍ନ ଦଳର ହେଭିୱେଟ୍ମାନେ ଖୁବ୍ ଶୀଘ୍ର ଜୋରଦାର ପ୍ରଚାର କରିବେ। ଏସବୁ ଭିତରେ କିନ୍ତୁ ବିଜେପିର ଚିନ୍ତା ବଢ଼ିଛି। ଗୋଟିଏ ପଟେ ଦଳର ବିଦ୍ରୋହୀ ନେତାମାନେ ଟେନସନ୍ ବଢ଼ାଇ ଦେଇଥିବା ବେଳେ ସେପଟେ ବିରୋଧୀ ଦଳଗୁଡ଼ିକର ଯୋଜନାବଦ୍ଧ ରଣନୀତି ବିଜେପିକୁ ଅଡୁଆରେ ପକାଇଛି। ଅନ୍ୟପକ୍ଷରେ ରାହୁଲ ଗାନ୍ଧୀଙ୍କ ସପକ୍ଷରେ ବହୁଥିବା ହାୱା ବିଜେପିର ଚିନ୍ତାକୁ ଆହୁରି ବଢ଼ାଇ ଦେଇଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।